ଏବଂ 3 ଆରଆଇଙ୍କୁ ବାଲି ମାଫିଆଙ୍କର ଆକ୍ରମଣ। ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଆକ୍ରମଣର ଶିକାର ହୋଇଛନ୍ତି ଅତିରିକ୍ତ ତହସିଲଦାର ଶୁଭେନ୍ଦୁ କୁମାର ଜେନା, ଆରଆଇ ଭାସ୍କର ସାହୁ, ସୀତାରାମ ସାହୁ ଓ ସୁଶାନ୍ତ କୁମାର ବେହେରା। ଘଟଣାର ଖବର ପାଇ ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ, ଗଞ୍ଜାମ ଥାନା ଅଧିକାରୀ ତଦନ୍ତ କରୁଛନ୍ତି। ମାଳି ଜଗନ୍ନାଥପୁର ଗାଁ ନିକଟ ଋଷିକୁଲ୍ୟା ନଦୀ ନିକଟରେ ରାତିରେ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ଗଞ୍ଜାମ ଅତିରିକ୍ତ ତହସିଲଦାର ଶୁଭେନ୍ଦୁ କୁମାର ଜେନା, 3 ଆରଆଇ ଭାସ୍କର ସାହୁ, ସୀତାରାମ ସାହୁ ଓ ସୁଶାନ୍ତ କୁମାର ବେହେରା ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଏପରିକି ପିସ୍ତଲ ଦେଖାଇ ଭୟଭୀତ କରିବା ସହିତ ମୁଦି, ସୁନା ଚେନ୍, ମୋବାଇଲ ଫୋନ୍, ପର୍ସ ଇତ୍ୟାଦି ଛଡ଼ାଇ ନେଇଛନ୍ତି ମାଫିଆମାନେ। ଚଢ଼ାଉ ବେଳେ ଗଞ୍ଜାମର ଅତିରିକ୍ତ ତହସିଲଦାର ଏବଂ 3 ଆରଆଇଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଆକ୍ରମଣର ଶିକାର ହୋଇଛନ୍ତି ତହସିଲଦାରଙ୍କ ସହିତ 3 ଜଣ ଆରଆଇ। ମନୋଜ ଗୌଡ଼ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ମନୋଜ, ପୁରା ଘଟଣା କ'ଣ?
ହଁ, ଦେଖନ୍ତୁ, ନିଶ୍ଚିତ ରୂପେ କହିବା ଇଏ ଗୋଟେ ଅଭାବନୀୟ ଘଟଣା ଆଜି ଘଟିଛି। ଯୋଉ ଗତକାଲି ରାତିରେ ଗଞ୍ଜାମ ତହସିଲ ଅଧୀନସ୍ଥ ଯୋଉ ମାଳି ଜଗନ୍ନାଥପୁର ଗ୍ରାମ ରହିଛି, ସେଠାରେ ବିଶେଷ କରି ଆପଣ ଦେଖିବେ ରାତ୍ର କାଳୀନ ସମୟରେ ବହୁ ମାତ୍ରାରେ ବାଲି ଚୋରା ଚାଲାଣ ହୁଏ, ଯାହାର ଠୋସ୍ ପାଇଥିଲା ଇଏ ଯୋଉ ଗଞ୍ଜାମ ତହସିଲଦାର ପ୍ରଥମେ ତାର ଖବର ପାଇଥିଲେ ଏବଂ ସେ ଯୋଉ ରହିଥିଲେ ଅତିରିକ୍ତ ତହସିଲଦାର ଶୁଭେନ୍ଦୁ କୁମାର, ତାଙ୍କ ସହିତ 3 ଜଣ ଆରଆଇକୁ ନେଇ ସେ ଗତକାଲି ରାତ୍ରରେ ସେଠାରେ ପହଞ୍ଚିଥିବା ସମୟରେ ହଠାତ୍ ତାଙ୍କ ଉପରକୁ ଯୋଉ ବାଲି ମାଫିଆ ମାନେ ଥିଲେ ସେମାନେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଏତେ ଭୟାବହ ଥିଲା ଯେ ସେମାନଙ୍କୁ ଅଧିକ ଭୟଭୀତ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ପିସ୍ତଲ କଥା କୁହାଯାଉ, ଏପଟେ ଅନ୍ୟାନ୍ୟ ସବୁ ମାରଣାସ୍ତ୍ର ସାହାଯ୍ୟରେ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ଏ ଯୋଉ ଅତିରିକ୍ତ ତହସିଲଦାର ସହିତ 3 ଜଣ ଆରଆଇ ମଧ୍ୟ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ବର୍ତ୍ତମାନ ମେଡିକାଲରେ ଚିକିତ୍ସା କରାଯାଉଛି। ତା ସହିତ ବର୍ତ୍ତମାନ ଦେଖିବେ ଘଟଣା ପ୍ରକାଶିତ ହେଲା ପରେ ଯୋଉ ଛତ୍ରପୁର ଏସଡିପିଓ ରହିଛନ୍ତି ଗୌତମ କିଷାନ ଏବଂ ଗଞ୍ଜାମ ଥାନା ଯୋଉ ଅଧିକାରୀ ରହିଛନ୍ତି ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅଧିକ ତନାଘନା ସବୁ କରାଯାଉଛି, କେଉଁମାନେ ଏଥିରେ ସାମିଲ ଥିଲେ, କେଉଁ କେଉଁ ବାଲି ମାଫିଆ ଏଥିରେ ସାମିଲ ଥିଲେ। ତା ସହିତ ଯାହା ବିଶେଷ ସୂତ୍ରରୁ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ଏ ସମ୍ପର୍କିତ ଯୋଉ ବ୍ୟକ୍ତି ବିଶେଷ ଭିତରୁ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଅଧିକ ପଚରା ଉଚରା ଜାରି ରଖିଛି। କିନ୍ତୁ ସବୁଠାରୁ ବଡ ଘଟଣା ଦେଖିବେ ଏଇଭଳିଆ ଯୋଉ ବାଲି ମାଫିଆ ମାନଙ୍କର ଦୌରାତ୍ମ୍ୟ ବର୍ତ୍ତମାନ ଦିନକୁ ଦିନ ବଢୁଥିବା ସମୟରେ ଯଦି ଖୋଦ ଅତିରିକ୍ତ ତହସିଲଦାର ଆରଆଇ ମାନଙ୍କୁ ଏଇଭଳିଆ ଆକ୍ରମଣ କରାଯାଏ, ତେବେ ନିଶ୍ଚିତ ରୂପେ ଇଏ କେଉଁଠି ନା କେଉଁଠି ଏ ଯୋଉ ବାଲି ମାଫିଆ ମାନଙ୍କର ରହିଛି ରାଜ, ଏହା ପ୍ରତି ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ଅଲଗା ପ୍ରକାର ବାତାବରଣ ସୃଷ୍ଟି କରିଛି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହିତ ନେବା ଉଚିତ ଏବଂ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କୁ ଅଧିକରୁ ଅଧିକ କଠୋର ଦଣ୍ଡରେ ଦଣ୍ଡିତ କରାଯିବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଯାହା ଚର୍ଚ୍ଚା ଧରିଛି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ମନୋଜ।